ଆମର ଓଡ଼ିଶାରେ 86ଟି ଜେଲ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ଯେତେବେଳେ ଆମର ଏଠି ଯେଉଁ କରୋନା ପ୍ରିଭେନ୍ସନ୍ ପାଇଁ ଯେତେବେଳେ Ministry of Home Affairs instruction ଆସିଲା, ଆମେ 20/3ରୁ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛୁ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହେଁ ଯେ 20/3/20 ତାରିଖରେ ସମୁଦାୟ ଆମର ଓଡ଼ିଶାରେ ଯେ ବିଚାରାଧୀନ ବନ୍ଦୀ ଏବଂ କଏଦୀଙ୍କ ସଂଖ୍ୟା ସର୍ବମୋଟ ଥିଲା 17,812। ଆମେ ଗତ 20/3/20ରୁ ଗତକାଲି 12/5/20 ସନ୍ଧ୍ୟା ସୁଦ୍ଧା ସର୍ବମୋଟ 7255 ଜଣ ବିଚାରାଧୀନ ବନ୍ଦୀ ଏବଂ କଏଦୀଙ୍କୁ bail, conditional bail, PR bond କିମ୍ବା ଆଜି ଛୁଟିରେ ଛଡ଼ାଯାଇଛି। ଆମର ପ୍ରତ୍ୟେକ ଜିଲ୍ଲାରେ ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟି ଅଛି ଡିଷ୍ଟ୍ରିକ୍ଟ ଜଜଙ୍କ ନେତୃତ୍ୱରେ। କମିଟି ମାନେ ସବୁ ରେଗୁଲାର ପ୍ରତି ୱିକ୍ରେ ସବୁ କେସ୍ ରିଭ୍ୟୁ କରିକି ସେମାନେ ସର୍ବମୋଟ 6866 ଜଣ ଲୋକଙ୍କୁ ଖଲାସ କରିଛନ୍ତି। ଆମର ଅଛି ସର୍ବମୋଟ ଜେଲ୍ ବିଭାଗ ତରଫରୁ 389, 389 ଲୋକଙ୍କୁ ସ୍ପେଶାଲ ଫର୍ଲୋ କିମ୍ବା ପେରୋଲରେ ଛଡ଼ାଯାଇଛି। ସେଥିରୁ 309 ଲୋକ ତାଙ୍କର ଅବଧି ଶେଷ ହେଲା ପରେ ଫେରି ଆସିଛନ୍ତି। ତେଣୁ ଏଇ ଗତ ହାରାହାରି 45 ଦିନ ଭିତରେ ସର୍ବମୋଟ ଓଡ଼ିଶା ଜେଲରୁ 7255 ଜଣ ଲୋକ ଅଛି ବିଚାରାଧୀନ ବନ୍ଦୀ ଏବଂ କଏଦୀ ମାନେ ଅଛି ଡିକଞ୍ଜେସନ୍ କରାହେଇଛନ୍ତି, ଖଲାସ ହେଇଛନ୍ତି। ଆମେ ଯଦି ଦେଖିବା ଯେ ଓଡ଼ିଶା ଜେଲର ସିଡ୍ୟୁଲ୍ କାପାସିଟି, ସେଇଟା ସିଡ୍ୟୁଲ୍ କାପାସିଟି ହେଉଛି ଆମର 19,016। ଆମର ପ୍ରତିବର୍ଷ ଦେଖାହେଇଛି ଯେତେବେଳେ 2017 ମସିହାରେ ସର୍ବମୋଟ କେତେ ଜଣ କଏଦୀ ଥିଲେ 17 ଏଣ୍ଡରେ 31/12/17ରେ, ସେ ସଂଖ୍ୟା ଥିଲା 15,223, ଯେଉଁଟାକି 18 ମସିହା ଏଣ୍ଡରେ 31/12/18ରେ ସେଟା ବଢ଼ିକିରି ହେଲା 16,501 ଏବଂ 19 ଏଣ୍ଡରେ 17,563 ଥିଲା। କିନ୍ତୁ ଯେତେବେଳେ ଆମେ କୋଭିଡ଼ ଯେତେବେଳେ ଆମର ହେଲା, ତ ଆମେ ଦେଖିଲୁ 20/3/20ରେ ଆମେ ଦେଖିଲୁ ପରିସଂଖ୍ୟାନ ହେଲା 17,812। ତେଣୁ ଗତ 3 ବର୍ଷ ଭିତରେ ବିଚାରାଧୀନ ସଂଖ୍ୟା ବୃଦ୍ଧି ଘଟିଛି। ଆମେ ବାହାର କରିଥିଲୁ ଯେ ଗତ 2019ରେ ସର୍ବମୋଟ କେତେ ଜଣ ବିଚାରାଧୀନ ବନ୍ଦୀ କିମ୍ବା କଏଦୀ ଜେଲରେ ଥିଲେ। ସର୍ବମୋଟ ପାଖାପାଖି ନୂଆ ଆଡ଼ମିସନ୍ ହେଇଥିଲେ ଗଲା ବର୍ଷ 2019ରେ 69,794। ତା ମାନେ ହାରାହାରି 5800 ଜଣ ନୂଆ ଲୋକ ପ୍ରତି ମାସ ଜେଲକୁ ଆସିଥିଲେ ଓଡ଼ିଶାର ବିଭିନ୍ନ କୋର୍ଟରୁ, ପୋଲିସ ଷ୍ଟେସନ ଦ୍ୱାରା ପ୍ରଡ୍ୟୁସ୍ ହେଇକରି। ଆମେ ଆଜି କୋଭିଡ଼-19କୁ ପ୍ରିଭେଣ୍ଟ କରିବା ପାଇଁ ବିଭିନ୍ନ ଜେଲରେ ଆମେ ପ୍ରିଭେଣ୍ଟିଭ୍ ପ୍ରିକସନାରୀ ଷ୍ଟେପ୍ସ ନେଇଥିଲୁ। ସବୁ ଡିଷ୍ଟ୍ରିକ୍ଟ ଜେଲ୍ ଏବଂ ସ୍ପେଶାଲ ଜେଲ୍ ମାନଙ୍କରେ ଆମେ ଆଜି ଆଇସୋଲେସନ୍ ୱାର୍ଡ଼ ରଖିଥିଲୁ। ଯେତେବେଳେ ନୂଆ ଲୋକ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ୍ ମଧ୍ୟ କରାହେଉଛି। କୌଣସି ପ୍ରକାର ସିମ୍ପଟମ୍ ଦେଖାଗଲେ ସେମାନଙ୍କୁ ଆମେ ସମ୍ପୃକ୍ତ CDMO ବା SDMଙ୍କର ଅଛି ହେଲ୍ପ ନେଇକି ଚେକିଂ କରାହେଉଛି। ଆମର ଏପର୍ଯ୍ୟନ୍ତ କୌଣସି ଗୋଟେ ବି କେସ୍ ପଜିଟିଭ୍ ଡିଟେକ୍ଟ ହେଇନାହିଁ। ସେଥିଲାଗି ସମସ୍ତେ ସହଯୋଗ କରିଛନ୍ତି। ହେଲ୍ଥ ବିଭାଗର ବିଶେଷ ଆମର ସହଯୋଗ ରହିଛି। ତା ଛଡ଼ା ବିଭିନ୍ନ urban development bodies, municipality, NAC ଏବଂ ଫାୟାର ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଯାଇକି ବିଭିନ୍ନ ୱାର୍ଡ଼କୁ ସାନିଟାଇଜ୍ କରିଛନ୍ତି। ଆମେ ଏଠି ପ୍ରିଭେନ୍ସନ୍ ପାଇଁ ଫର୍ଦର ଷ୍ଟେପ୍ସ ନେଇଛୁ। ଅଲରେଡ଼ି ଆମେ ଏଠି 86 ଜେଲଟା ପାଇଁ ଆମେ ସର୍ବମୋଟ 8,50,000 ଟଙ୍କା ତାଙ୍କୁ ସାଙ୍କସନ୍ କରିଦେଇଛୁ। ବିଭିନ୍ନ ଜେଲରେ ସେମାନେ ଇନଫ୍ରାରେଡ୍ ଥର୍ମୋମିଟର ସେମାନେ କିଣି ସାରିଲେଣି ଅଲରେଡ଼ି। ଭୁବନେଶ୍ୱର, ଚୌଦ୍ୱାର ଏବଂ ପାଖାପାଖି ଜେଲ୍ ମାନେ ସେଇଟା ଅଲରେଡ଼ି ଅପରେସନ୍ ଅଛି। ହାଇ ଟେମ୍ପରେଚର ଯଦି କୌଣସି ନୂଆ ବିଚାରାଧୀନ କଏଦୀ ଆସିଲେ, ବନ୍ଦୀ ଆସିଲେ, ସେଟା ଡିଟେକ୍ଟ କରାଯାଇପାରିବ ଏବଂ ସେମାନଙ୍କ ପାଇଁ ସବସିକ୍ୱେଣ୍ଟ ଷ୍ଟେପ୍ସ ମଧ୍ୟ ବି ନିଆଯିବ। ତେଣୁ ହେଉଛି this is the position of the ଅଛି all prisons as on today morning. ସେଟା ଅଛି ଯେ ଏଇଟା କୋର୍ଟର ପରିଧି ଅଛି। ବିଭିନ୍ନ ଲୋକଙ୍କୁ ଅଛି କଣ୍ଡିସନାଲ ବେଲ୍, ଆଣ୍ଟିସିପେଟରୀ ବେଲ୍ ଏବଂ PR bond ମଧ୍ୟ ଛଡ଼ାଛି। That is a court judiciary process. ତେଣୁ ସେଥିରେ ଏଠି ଯେଉଁଟା ମୁଁ କହିଲି, ସେଇଟା 6866 ଜଣ ଲୋକଙ୍କୁ ଏଠି ମାନ୍ୟବର ଅଦାଲତ ମାନେ ଯେଉଁଟାକି ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟି, ଯେଉଁଟାକି ଆମ ଷ୍ଟେଟ୍ରେ ତାକୁ ଆକ୍ଟିଭଲି କାମ କରିକି ଏତେ ଲୋକଙ୍କୁ ସେମାନେ ଗଲା 50 ଦିନ ଭିତରେ ଖଲାସ କରିଛନ୍ତି। ସେମାନେ ଅଲରେଡ଼ି 389 ଭିତରୁ 309 ଜଣ ଫେରି ଆସିଲେଣି। ଯେହେତୁ ତିନିଟି ରେଡ୍ ଜୋନ୍ ଡିଷ୍ଟ୍ରିକ୍ଟରେ ଆମର ଥିଲା ଆଜି 17/5 ପର୍ଯ୍ୟନ୍ତ ମାନେ ଥିଲା, ତେଣୁ ରେଡ୍ ଜୋନ୍ରେ ସେମାନଙ୍କର 17/5 ସୁଦ୍ଧା ଫେରିବା ପାଇଁ ତାଙ୍କର ଟାଇମ୍ ଅଛି। ତେଣୁ ଅଲରେଡ଼ି 389ରୁ 309 ଜଣ ଲୋକ ଫେରି ଆସିଛନ୍ତି ଅଲରେଡ଼ି, ସେମାନେ କମ୍ପ୍ଲାଏ କରିଛନ୍ତି।